ପ୍ରତିବାକ୍ୟ କର ଧାତ୍ରୀ। ଅଦ୍ୟାବଧି ଅନୁଷ୍ଠିତ ମରଣତ୍ୱ ହୋ।
ଛାର ନାରୀ ଛାମୁ ପାଶେ କି ଦେବି ଉତ୍ତର? ଜାଣେ ନା ମୁଁ କୌଣସି କାରଣ।
ଦୁଷ୍ଟାରୁଣେ ମହାମୁନି ରାଜା କରିପାରୁ କଳା ପାଇଁ
ମୁଁ କିଛି ଜାଣେ ନା ରାଜମାତା।
ଜାଣ ନାହିଁ।
ମତେ ମାରନ୍ତୁ ନାହିଁ ମହାରାଜ।
ମରିବାକୁ ହେବ। ମାରନ୍ତୁ ନାହିଁ।
ମରିଗଲି, ମରିଗଲି ରାଜମାତା।
ସମୟ ଦିଅନ୍ତୁ ସମ୍ରାଟ, ମୁଁ ନିଶ୍ଚିନ୍ତ କହିବି।
କେଉଁଠି ସମୟ? ଶୀଘ୍ର କୁହ ନାରୀ।
ଆପଣଙ୍କ ମୂତ୍ରରେ ବଟବୃକ୍ଷ ତଳୁ ଗୋଟିଏ ଭାସି ଉଠିଲା, ତେଣୁକରି ଆପଣ ହସି ଉଠିଲେ। ଯଦି ଏହା ମିଛ ହୋଇଥାଏ, ତେବେ ଦିଅନ୍ତୁ ମୋତେ ପ୍ରାଣଦଣ୍ଡ।
ଅବସ୍ଥାରେ ମୋତେ ମୂତ୍ର ତ୍ୟାଗ କରିଛି। ମୋର ହୃଦୟ ବାର୍ତ୍ତା ପାର୍ଥକ କରାଯିବ। ବୋଧେ ଜୀବନ ବିକଳେ ଶୁଣି ଆସିଛି। କୁହ ନିଜ ସାହାଯ୍ୟ ଆଣିଛ।
ସେ ବଣ ପଥର ଗୃହରେ ଆପଣଙ୍କ ମଉଳ ବର୍ଷ ଅଛନ୍ତି। ମୁଁ ସେଇ କାନ୍ଥରେ କାନ୍ଦିବାକୁ ଲାଗିଲି। ମୋର କ୍ରନ୍ଦନ ଶୁଣି ସେ ମତେ ଏତିକି କରନ୍ତି ସାହାଯ୍ୟ।
ସତେ ସେହି ଭୂତ ପାଷାଣ ସହସା ପ୍ରବେଶ ମୁକ୍ତି କରି ନେଇ ଆସୁଥାଇ ମହାପୁରୁଷଙ୍କୁ କିପରି ସେ ସାଷ୍ଟାଙ୍ଗ